2026ରେ ଏଗ୍ରିକଲଚର ଷ୍ଟୁଡେଣ୍ଟଙ୍କ ପାଇଁ ଏହା ସବୁଠାରୁ ବେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପରଚ୍ୟୁନିଟି ହୋଇପାରେ। ସୋ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। Welcome to Odisha Informatics. OSSC ପକ୍ଷରୁ ଆସିଯାଇଛି ଫୁଡ୍ ସେଫ୍ଟି ଅଫିସର ରିକ୍ରୁଟମେଣ୍ଟ ଏବଂ ସବୁଠାରୁ ବଡ଼ କଥା ହେଉଛି ଏଗ୍ରିକଲଚର ସାଇନ୍ସ ଷ୍ଟୁଡେଣ୍ଟମାନେ ଏଥିରେ ଏଲିଜିବଲ୍ ଅଟନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡ ପାଇଁ ଭ୍ୟାକେନ୍ସି ବହୁତ ଲିମିଟେଡ୍ ଆସେ। ସେଥିପାଇଁ କମ୍ପିଟିସନ୍ ମଧ୍ୟ ଦିନକୁ ଦିନ ଡେଞ୍ଜରିୟସ୍ ଲେଭେଲକୁ ଯାଉଛି। ନର୍ମାଲି ଏଗ୍ରିକଲଚର ଷ୍ଟୁଡେଣ୍ଟମାନେ AAO ଛଡ଼ା civil service exam, bank exam ଏଇଭଳି ଏକ୍ଜାମ୍ସକୁ ହେଭିଲି ଟାର୍ଗେଟ୍ କରନ୍ତି। କିନ୍ତୁ ଡେଡିକେଟେଡ୍ ଏଗ୍ରିକଲଚର ରିଲେଟେଡ୍ ଭ୍ୟାକେନ୍ସି ବହୁତ କମ୍ ଦେଖିବାକୁ ମିଳେ। କିନ୍ତୁ ଏଥର ଫୁଡ୍ ସେଫ୍ଟି ଅଫିସର ପୋଷ୍ଟରେ ଏଗ୍ରିକଲଚର ସାଇନ୍ସକୁ ଡାଇରେକ୍ଟଲି ଏଲିଜିବିଲିଟି ଦିଆଯାଇଛି ଏବଂ ମୋ ହିସାବରେ ଏହି ଏକ୍ଜାମ୍ର ସିଲାବସ୍ ଓ ଜବ୍ ରୋଲ୍ ଏଗ୍ରିକଲଚର ଷ୍ଟୁଡେଣ୍ଟମାନଙ୍କ ପାଇଁ ନ୍ୟାଚୁରାଲି ବହୁତ ସୁଟେଡ୍। କାରଣ ଗ୍ରାଜୁଏସନ୍ ଟାଇମ୍ରେ ଯେଉଁ ଟପିକ୍ସରେ ଆପଣମାନେ ପଢ଼ିଥିଲେ, ସେଥିରୁ ବହୁତ ଟପିକ୍ସ ଏହି ଏକ୍ଜାମ୍ରେ ଆସିବ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଶେଷରେ ଏହି ଭିଡ଼ିଓରେ notification date, form fill up timeline, fees ଓ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି ମଧ୍ୟ କହିବି। ପ୍ରଥମ ପୋଷ୍ଟ ହେଉଛି ଫୁଡ୍ ସେଫ୍ଟି ଅଫିସର। ଏହି ପୋଷ୍ଟ ପାଇଁ ଟୋଟାଲ୍ 84ଟି ଭ୍ୟାକେନ୍ସି ଆସିଛି ଆଉ ଏହା Commissioner of Food Safety Department ଅଧୀନରେ ଆସିଛି ଏବଂ ଏହା ଗୋଟେ ଗ୍ରୁପ୍ ବି ଲେଭେଲର ପୋଷ୍ଟ। ଏବେ କଥା ହେବା ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ। ଏଲିଜିବଲ୍ କ୍ୱାଲିଫିକେସନ୍ ଗୁଡ଼ିକ ହେଉଛି BSc Agriculture, MSc Agriculture, Food Technology, Biotechnology ଏହିଭଳି ଡିଗ୍ରୀ। କିନ୍ତୁ ଅନେଷ୍ଟଲି କହିଲେ ଏହି ପୋଷ୍ଟଟି ଏଗ୍ରିକଲଚର ଷ୍ଟୁଡେଣ୍ଟଙ୍କ ପାଇଁ ଅଧିକ ସୁଇଟେବଲ୍ ଲାଗୁଛି, କାରଣ food science, food preservation, microbiology, quality control, agriculture processing ଏହିଭଳି ଟପିକ୍ସ ଆପଣମାନେ ଏଗ୍ରିକଲଚର ଗ୍ରାଜୁଏସନ୍ ଟାଇମ୍ରେ ସବୁ ଅଲରେଡ଼ି କଭର୍ କରିସାରିଛନ୍ତି। ତେଣୁ ଏଗ୍ରିକଲଚରମାନଙ୍କ ପାଇଁ ପ୍ରିପାରେସନ୍ କମ୍ପାରେଟିଭଲି ଇଜି ହେଇପାରେ ଟୁ ଅଦର କ୍ୟାଣ୍ଡିଡେଟ୍। ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏକ୍ଜାମ୍ ପ୍ୟାଟର୍ନ ଆଉ ସିଲାବସ୍ ଏଥିରେ କ'ଣ କ'ଣ ରହିବ। ଆମର ପ୍ରିଲିମିନାରୀ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ନର୍ମାଲି ଜେନେରାଲ ଇଂଲିଶ ଉପରେ, GK and current affairs, reasoning, mathematics ଏବଂ କମ୍ପ୍ୟୁଟର ନଲେଜ ଉପରେ। ସେହିଭଳି ଟେକ୍ନିକାଲ ପେପରରେ ଏଗ୍ରିକଲଚର ଷ୍ଟୁଡେଣ୍ଟସ୍ମାନଙ୍କର ଆଡ଼ଭାଣ୍ଟେଜ୍ ଅଧିକ ରହିପାରେ। ସେଥିରେ ଟପିକ୍ସ ଗୁଡ଼ିକ ରହିବ food safety, food chemistry, food microbiology, food processing, food preservation, food quality control, food standards. ଏହି ସବଜେକ୍ଟସ୍ ମଧ୍ୟରୁ ବହୁତ ଟପିକ୍ସ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡରେ ଷ୍ଟୁଡେଣ୍ଟସ୍ ମାନେ ଅଲରେଡ଼ି ପଢ଼ିଥାନ୍ତି। ଫୁଡ୍ ସେଫ୍ଟି ଅଫିସରଙ୍କର କାମ ହୋଇଥାଏ କି ସେମାନେ ଫୁଡ୍ ଇନ୍ସପେକ୍ସନ୍ କରିବେ, ସାମ୍ପଲ୍ କଲେକ୍ସନ୍ କରିବେ, ଫିର୍ ଫୁଡ଼କୁ ଟେଷ୍ଟିଂ କରିବେ, ଫୁଡ୍ ସେଫ୍ଟି ଆଉ ରୁଲ୍କୁ ଇମ୍ପ୍ଲିମେଣ୍ଟେସନ୍ କରିବେ। ଅର୍ଥାତ୍ ପବ୍ଲିକ୍ ଯେଉଁ ଫୁଡ଼୍ କନଜ୍ୟୁମ୍ କରୁଛନ୍ତି, ସେହି ଫୁଡ଼୍ ସେଫ୍ କି ନୁହଁ, ତାହାକୁ ବାସ୍ ମନିଟର କରିବାର କାମ ଥାଏ। ଦେନ୍ ଏବେ କଥା ହେବା ସବୁଠୁ ଇମ୍ପୋର୍ଟାଣ୍ଟ ସାଲେରୀ ବିଷୟରେ। ଏହା ଲେଭେଲ୍ 9 ପେ ମ୍ୟାଟ୍ରିକ୍ସ ପୋଷ୍ଟ ହୋଇଛି। ଏହାର ବେସିକ୍ ସାଲେରୀ ହେଉଛି 35,400 ଏବଂ ସେଥିରେ DA, HRA, TA, government benefits ଆଉ ସବୁ ପ୍ରକାର ଆଲାଉନ୍ସ ମିଶିକି ଆପଣଙ୍କୁ ଇନ୍ ହ୍ୟାଣ୍ଡ 50,000ରୁ 60,000 ଭିତରେ ମିଳିବ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ପୋଷ୍ଟ ବିଷୟରେ, ଯେଉଁଟାକି ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର। ଏହି ପୋଷ୍ଟ ପାଇଁ ଟୋଟାଲ 16ଟି ଭ୍ୟାକେନ୍ସି ଆସିଛି ଆଉ ଏହା ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ଅଧୀନରେ ଆସିଛି। ଏହାର ଏଲିଜିବଲ୍ ସବଜେକ୍ଟ ହେଉଛି economic, statistic, commerce, mathematics, geography. ଏକ୍ଜାମ୍ରେ ଏହାର ପ୍ୟାଟର୍ନ କ'ଣ ରହିବ? ନର୍ମାଲି ଏହି ଏକ୍ଜାମ୍ରେ question GK related, current affairs, economics, statistic, English, Odia, computer knowledge ଉପରେ କୋଶ୍ଚିନ୍ ଆସିପାରେ। ଏବେ ଜାଣିବା ଏହାର ଜବ୍ ରୋଲ୍ କ'ଣ ରହିବ। ଏହି ପୋଷ୍ଟରେ government survey, data collection, economic report preparation, economic analysis ଭଳି କାମ କରିବାକୁ ପଡ଼ିବ। ଏବେ ଆସିବା ସାଲେରୀ ଷ୍ଟ୍ରକ୍ଚର ଉପରେ। ଏହା ମଧ୍ୟ ଲେଭେଲ୍ 9 ସାଲେରୀର ପୋଷ୍ଟ। ଏହାର ବେସିକ୍ ସାଲେରୀ ରହିଛି 35,400 ଏବଂ ସବୁ ଆଲାଉନ୍ସ ମିଶିକି ଏଠି ବି ଆପଣଙ୍କୁ 50,000ରୁ 60,000 ପର୍ଯ୍ୟନ୍ତ ମିଳିଯାଉଛି ଇନ୍ ହ୍ୟାଣ୍ଡ।
ଏବେ ଆସନ୍ତୁ ଜାଣିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ନୋଟିଫିକେସନ୍ ଡିଟେଲ୍ସ ଏହାର। ତ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ 9 ଜୁନ୍ରୁ ଷ୍ଟାର୍ଟ ହେଇଯାଉଛି ଏବଂ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ହେଉଛି 8 ଜୁଲାଇ 2026। ଫାଇନାଲ୍ ସବମିସନ୍ ରହିବ 11 ଜୁଲାଇ 2026। ଦେନ୍ 14 ଜୁଲାଇ 2000 ପର୍ଯ୍ୟନ୍ତ ଆପଣ ଏହାକୁ ଏଡ଼ିଟ୍ କରିପାରିବେ ୱିଣ୍ଡୋରେ। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫିସ୍ କମ୍ପ୍ଲିଟଲି ଫ୍ରି ରହିଛି ସବୁ କ୍ୟାଟେଗୋରୀଙ୍କ ପାଇଁ। ତ ଏଗ୍ରିକଲଚର ଷ୍ଟୁଡେଣ୍ଟ ଏଭଳି ଚାନ୍ସକୁ ଜମା ବି ମିସ୍ କରନ୍ତୁ ନାହିଁ। ରେଜିଷ୍ଟ୍ରେସନ୍ ଡେଟ୍ ଯେବେଠୁ ଷ୍ଟାର୍ଟ ହେଉଛି, ସେବେଠୁ ହିଁ ଆପ୍ଲାଏ କରିଦିଅନ୍ତୁ। ଲେଟ୍ ଯାଏଁ ଅପେକ୍ଷା କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣଙ୍କ ପାଖରେ କିଛି ଡାଉଟ୍ ରହିଛି, କମେଣ୍ଟରେ ଜଣାନ୍ତୁ, ଆମେ ନିଶ୍ଚୟ ସଲ୍ଭ କରିବୁ। Thank you.